ପର୍ଯ୍ୟନ୍ତ ଆମେ ଜାଣିଛୁ ଆମ ପୃଥିବୀରେ ହିଁ କେବଳ ଜୀବନ ଅଛି, କିନ୍ତୁ ଆଜିର ବିଜ୍ଞାନ କହେ ଆମ ବ୍ରହ୍ମାଣ୍ଡରେ ବହୁତ ଗ୍ରହ ଥିବ ଯେଉଁଠାରେ ଜୀବନ ଥିବ। ଏମିତି ଗୋଟିଏ ଥିଓରି ଯାହା କହେ ପୃଥିବୀ ପରି ଅନେକ ଗ୍ରହ ଅଛନ୍ତି, ତା ବିଷୟରେ ଜାଣିବା ଷ୍ଟାର୍ଟ କରିବା। ଏହି ଥିଓରି ହେଉଛି ପାରାଲେଲ୍ ୟୁନିଭର୍ସ ଥିଓରି, ମାନେ ସମାନ୍ତର ବ୍ରହ୍ମାଣ୍ଡ ସିଦ୍ଧାନ୍ତ। ଏହି ଥିଓରି ଅନୁସାରେ ଆମ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବର ପ୍ରତିରୂପ କୌଣସି ସମାନ୍ତର ବ୍ରହ୍ମାଣ୍ଡରେ ମଧ୍ୟ ଅଛି। ଆପଣଙ୍କ ଜୀବନର ସମସ୍ତ ଘଟଣା ଯାହା ସତ୍ୟ ହୋଇପାରିବ, ତାହା ଗୋଟିଏ ଗୋଟିଏ ସମାନ୍ତର ବ୍ରହ୍ମାଣ୍ଡରେ ହୋଇସାରିଛି। ମାନେ ଏହି ୟୁନିଭର୍ସରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରିଛି, ତେଣୁ ଆପଣ ଏହାକୁ ଦେଖୁଛନ୍ତି। କିନ୍ତୁ ହୁଏତ ଅନ୍ୟ ବ୍ରହ୍ମାଣ୍ଡରେ ମୁଁ ଗୋଟିଏ ୟୁଟ୍ୟୁବର ନଥିବି, ଆଉ ଗୋଟିଏ ବ୍ରହ୍ମାଣ୍ଡରେ ୟୁଟ୍ୟୁବର ଡିସ୍କଭରି ହେଇନଥିବ। ମାନେ ପ୍ରତ୍ୟେକ ପସିବୁଲ୍ ଆଉଟକମ୍ ଗୋଟିଏ ଗୋଟିଏ ସମାନ୍ତର ବ୍ରହ୍ମାଣ୍ଡ ଅଟେ। ତ ଏତେ ଜାଣିଲା ପରେ ଆଉ ଏକ ପ୍ରଶ୍ନ ମନରେ ଉଠେ କି କ'ଣ ଏହି ଥିଓରି ଗୋଟିଏ ସତରେ ଅଛି ନା କେବଳ ଏକ କଳ୍ପନା ମାତ୍ର? ଶୁଣିଲେ ଲାଗେ ଏହା ସତ୍ୟ ହୋଇନଥିବ, କିନ୍ତୁ ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ଆସନ୍ତୁ ଜାଣିବା। ମୁଁ ଗୋଟିଏ ଉଦାହରଣ ଦେଉଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନିଅନ୍ତୁ ଓ ଏହାର ଅଙ୍କମାନଙ୍କୁ ବଦଲେଇ ଲେଖିବାକୁ ଚେଷ୍ଟା କରନ୍ତୁ। ଆମେ ପାଇବା ଦୁଇଟି ସଂଖ୍ୟା ପରେ ଆଉ ଥରେ ସେ ସଂଖ୍ୟାମାନେ ନିଜକୁ ରିପିଟ୍ କରୁଛନ୍ତି। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଦଳ ବଦଳ କରି ଲେଖିଲେ ଜଣାପଡ଼ିବ ଯେ ଛଅଟି ସଂଖ୍ୟା ପରେ ଆଉ ଥରେ ସେମାନେ ରିପିଟ୍ ହେଉଛନ୍ତି। ସେହିପରି ଆମର ବ୍ରହ୍ମାଣ୍ଡ ମଧ୍ୟ ଯେତେ ବଡ଼ ହେଲେ ତାହା କେବେ ନା କେବେ ନିଜକୁ ରିପିଟ୍ କରିବ, ଏହା ନିୟମ କହୁଛି। କ୍ୱାଣ୍ଟମ୍ ଫିଜିକ୍ସ ଅନୁସାରେ ମଧ୍ୟ ସମାନ୍ତର ବ୍ରହ୍ମାଣ୍ଡ ହୋଇପାରିବ। ସାଇଣ୍ଟିଷ୍ଟ ଗୋଟିଏ ଏକ୍ସପେରିମେଣ୍ଟ କଲେ ଓ ପଦାର୍ଥ ଭିତରେ ଥିବା ଇଲେକ୍ଟ୍ରନ୍ ଗୋଟିଏ ସମୟରେ ଅଲଗା ଅଲଗା ଜାଗାରେ ଥିବାର ପ୍ରମାଣ କରିଦେଲେ। ତା ମାନେ ସମାନ ଇଲେକ୍ଟ୍ରନ୍ ଅନ୍ୟ ଅନ୍ୟ ଜାଗାରେ ରହିପାରୁଛି। ତା ମାନେ ସମାନ ବ୍ରହ୍ମାଣ୍ଡ ମଧ୍ୟ ଅନ୍ୟ ଅନ୍ୟ ଜାଗାରେ ରହିପାରିବ, ଯାହାକୁ ହାଇଜେନବର୍ଗ ତାଙ୍କ ଅନସର୍ଟେନିଟି ପ୍ରିନ୍ସିପଲ୍ ଦ୍ୱାରା ପ୍ରମାଣ କରିଥିଲେ। ଏତେ ସବୁ ଜାଣିଲା ପରେ ଏହା ସତ୍ୟ ଯେ ସମାନ୍ତର ବ୍ରହ୍ମାଣ୍ଡ ଅଛି, ବାସ୍ ଆମକୁ ଖୋଜିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଗୋଟିଏ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।